ପଦ୍ମପୁର ଉପନିର୍ବାଚନ ପାଇଁ କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି। ଆସନ୍ତାକାଲି ଅର୍ଥାତ୍ 17 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବାରୁ କାଲି ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କୁହାଯାଉଛି।
ସୂଚନା ଅନୁସାରେ ପ୍ରାୟ 11 ଜଣ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଫର୍ମ ନେଇଛନ୍ତି। ତେବେ ଚାଷୀଙ୍କୁ ବୀମା ରାଶି ପ୍ରଦାନ ଓ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆନ୍ଦୋଳନ ଚାଲୁଥିବାରୁ କେହି ନାମାଙ୍କନ ଭରିନଥିବା ଚର୍ଚ୍ଚା ହେଉଛି।
ନାମାଙ୍କନକୁ ନେଇ ଛକାପଞ୍ଝା, ଶେଷ ଦିନକୁ ସମସ୍ତ ପ୍ରାର୍ଥୀଙ୍କ ଅପେକ୍ଷା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 16 ତାରିଖ ଅର୍ଥାତ୍ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ପୂର୍ବରୁ କୁହାଯାଉଥିଲା। ହେଲେ ସେ ଆଜି ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। କିନ୍ତୁ ଦଳୀୟ ନେତାଙ୍କ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରିଛନ୍ତି। ମନ୍ତ୍ରୀ ନବ ଦାସ, ତାଙ୍କ ଝିଅ ଦୀପାଳି ଦାସ, ବିଧାୟକ ପ୍ରତାପ ଜେନା ବର୍ଷାଙ୍କ ପାଇଁ ପ୍ରଚାର କରିଛନ୍ତି। ସୋମବାର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦଳବଳ ଧରି ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଭରିବାକୁ ଯାଇଥିଲେ ବି ଚାଷୀ ଆନ୍ଦୋଳନକୁ ସମ୍ମାନ ଜଣାଇ ଫେରି ଆସିଥିଲେ। ତାପରେ ଗତ 2 ଦିନ ଧରି ପ୍ରଚାର କରୁଥିଲେ ବି ନାମାଙ୍କନ କରିନାହାନ୍ତି। ଏପରିକି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଓ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଦାଖଲ କରିନାହାନ୍ତି। କିନ୍ତୁ ଆସନ୍ତାକାଲି ଶେଷ ଦିନ ହୋଇଥିବାରୁ ସମସ୍ତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ଆଗ ନାମାଙ୍କନ ଦାଖଲ କରିବ ତାକୁ ନେଇ ଛକାପଞ୍ଝା ସ୍ଥିତି ଲାଗି ରହିଛି। ଏସବୁ ଭିତରେ ରାଜନୈତିକ ଦଳର ନେତାଙ୍କ ଭିତରେ ଜାରି ରହିଛି ପଦ୍ମପୁର ଜିତିବା ନେଇ ଦମ୍ଭୋକ୍ତି।
ପଦ୍ମପୁରରେ ପଦ୍ମ ଫୁଟିବ, ଏଥିରେ ଦ୍ୱିମତ ନାହିଁ। ଇଏ ଗୋଟେ ଟ୍ରେଣ୍ଡ ପୁରା ମୋଟାମୋଟି ଚେଞ୍ଜ ହେଲାଣି 2024 ପାଇଁ। ଇଏ ଗୋଟେ ଲୋକଙ୍କ ମନରେ ଯେହେତୁ ଆସିଗଲାଣି ଯେ ସରକାର ବଦଳିବା ଦରକାର, ଏଠିକାର ରାଜ୍ୟ ସରକାର।
ଧାମନଗର ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲା।
ନିଶ୍ଚିତ ଭାବରେ।
ଆଜି ମୁଇଁ ପ୍ରଚାର ମଇଦାନକେ ଯାଇଥିଲି ଆଉ ଲୋକଙ୍କର ଉତ୍ସାହ ଦେଖିନା ମୋତେ ଲାଗଲା କି ହଁ, ଆମେ ନିଶ୍ଚୟ ବିଜୟୀ ହେମୁ। ଆଉ ସେ ଜାଗାରେ ମୋର୍ ବାପାକେ ଯେନ୍ତା ଲୋକ ସମର୍ଥନ କରୁଥିଲେ, ମୋର୍ ଆଶା ଅଛି ସେମାନେ ମୋତେ ବି ହେନ୍ତା ହିଁ ସମର୍ଥନ କରିବେ।
ନାଇଦର ବିଜେପି ନର ବିଜେଡି, ଦୁଇଟାକ ଗଭର୍ଣ୍ଣମେଣ୍ଟ ବରଗଡ଼ ର ଯେଉଁ ଚାଷୀମାନଙ୍କ ଅଛନ୍ତି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କୁ ବୈମାତୃକ ଭାବ ସେମାନେ ପ୍ରଦର୍ଶନ କରିଛନ୍ତି।
ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବାରୁ ଆସନ୍ତାକାଲି ପଦ୍ମପୁରରେ ହାଇଭୋଲ୍ଟେଜ୍ ରାଜନୈତିକ ରାଲି ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ସବୁ ପ୍ରାର୍ଥୀ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଦାଖଲ କରିବେ ବୋଲି ଆଲୋଚନା ହେଉଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ, ଅନନ୍ତ ମଟାରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।